ଆର୍ଥିକ ସଙ୍କଟ ପାଇଁ ବଢୁଛି ଲୋକଙ୍କ ଆକ୍ରୋଶ। ଇସ୍ତଫା ଦେଲେ ଶ୍ରୀଲଙ୍କା କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ସୋମବାର ସମସ୍ତ ବିରୋଧୀ ଦଳ ନେତାଙ୍କୁ ସରକାରରେ ଯୋଗଦେବାକୁ ପ୍ରସ୍ତାବ ଦେଇଛନ୍ତି। ଏହାକୁ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଏକ ଷ୍ଟେଟମେଣ୍ଟ ଜାରି କରାଯାଇଛି। ସେଥିରେ ସମସ୍ତ ବିରୋଧୀ ଦଳ ନେତାଙ୍କୁ ଏକଜୁଟ ହୋଇ ଦେଶକୁ ଏହି ଭୟଙ୍କର ଆର୍ଥିକ ସମସ୍ୟା ଭିତରୁ ରାସ୍ତା ବାହାର କରିବାକୁ ନିବେଦନ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା। ତେବେ ରାଷ୍ଟ୍ରପତି ଗୋଟାବାୟାଙ୍କ ଏହି ନିଷ୍ପତ୍ତି ପୂର୍ବରୁ ରବିବାର ବିଳମ୍ବିତ ରାତିରେ ଶ୍ରୀଲଙ୍କା କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ରାଜପକ୍ଷ ପରିବାର ସମସ୍ତ ସଦସ୍ୟ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଓ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷଙ୍କୁ ବାଦ ଦେଲେ ସମସ୍ତ 26 ଜଣ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି।
We, the SJB, the major opposition, and our alliance partners, and those who are like-minded, will never ever get into political contracts that provide prosperity to us politicians. We will never sacrifice the rights, the needs, the wants, the grievances, and the expectations and aspirations of the Sri Lankan people in favor of gaining personal relief and personal enrichment. We are with the people.
Sri Lanka ଅର୍ଥମନ୍ତ୍ରୀ ବାସିଲ ରାଜପକ୍ଷେ ଏବଂ ଖେଳମନ୍ତ୍ରୀ ନମଲ ରାଜପକ୍ଷେ ସର୍ବପ୍ରଥମେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କେବଳ ସେତିକି ନୁହେଁ, ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଅଜିତ ନିୱାଡ କାବ୍ରାଲ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି।
କର୍ଫ୍ୟୁ ପରେ ବି ଥମୁନି ଜନତାଙ୍କ ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇ କହୁଛନ୍ତି, ଆମକୁ ଖାଇବାକୁ ଦିଅ। ସେପଟେ ଖାଦ୍ୟ ପଦାର୍ଥ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଲୋକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି। ଦେଶରେ ଜରୁରୀକାଳୀନ ସ୍ଥିତିର ଘୋଷଣା ପରେ ବି ଲୋକଙ୍କ ଆନ୍ଦୋଳନ ଥମୁନାହିଁ। ରାଷ୍ଟ୍ରପତିଙ୍କ ବାସଭବନ ଆଗରେ ନାରାବାଜି କରି କହୁଛନ୍ତି, ଆମକୁ ଖାଇବାକୁ ଦିଅ, ନହେଲେ ଇସ୍ତଫା ଦିଅ। ରବିବାର ସରକାର ବିରୋଧୀ ପ୍ରଦର୍ଶନ କରିବା ପାଇଁ 600ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। କର୍ଫ୍ୟୁ ଭାଙ୍ଗି ଲୋକେ ଆନ୍ଦୋଳନ କରୁଥିବାରୁ ସେମାନଙ୍କୁ ଗିରଫ କରାଯାଇଛି।
That one family is killing our economy. They are ruining the country. They have robbed the country. Now enough. They should go out. We don't want any other solution. All the Rajapaksas should be disappeared from this world. They are a cancer to this country. None of these people are depending on them. We are doing our job. We are majority of us are corporate sector or doing our own business. All what we want is a peaceful country. We don't want any other solution. Just Rajapaksa should get out of this country and they should bring back all the money that they robbed. It's about 19 billion we have heard. We have heard not from outsiders, from the own politicians we have heard that they have robbed 19 billion rupees. They should bring back all this money. This is our own money.
Yeah, we are not happy with the government because they are all not care about the people. They are care about their self.
ସମସ୍ୟା ଘେରରେ ଥିବା ପଡ଼ୋଶୀ ଶ୍ରୀଲଙ୍କାକୁ ପୁଣି ଥରେ ସହାୟତାର ହାତ ବଢ଼ାଇଛି ଭାରତ। ଫୁଏଲ୍ ଟ୍ୟାଙ୍କ ସମେତ 40,000 ଟନ୍ ଚାଉଳ ଶ୍ରୀଲଙ୍କାକୁ ପଠାଇଛି ଭାରତ। ତେବେ ଆଗାମୀ ଦିନରେ ମଧ୍ୟ ଶ୍ରୀଲଙ୍କାକୁ ଚାଉଳ, ଗହମ ଭଳି ଖାଦ୍ୟଶସ୍ୟ ସମେତ ଜରୁରୀ ଔଷଧ ଭାରତ ପଠାଇବାର ଯୋଜନା ରହିଛି।
ସମସ୍ୟା ଭିତରେ ଥିବା ଶ୍ରୀଲଙ୍କାକୁ ଭାରତର ସହଯୋଗ ପରେ ଶ୍ରୀଲଙ୍କା ନାଗରିକ ଏବଂ ବିରୋଧୀ ଦଳ ନେତା ଭାରତ ସରକାରଙ୍କ ପ୍ରଶଂସା କରିଛନ୍ତି। Bureau report, Kanak news.